ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଏକ ଐତିହାସିକ ଦିନ, ସ୍ୱର୍ଣ୍ଣିମ ଦିବସ। ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଦ୍ରୌପଦୀ ମୁର୍ମୁ। 75 ବର୍ଷ ଲାଗିଗଲା। ତାଙ୍କର ସଂଖ୍ୟା, ଜନସଂଖ୍ୟା 9%, କିନ୍ତୁ ଆମେ ସେମାନଙ୍କୁ ଗୋଟେ ଅଧିକାର ଦେବା ପାଇଁ, ଗୋଟେ ସର୍ବୋଚ୍ଚ ପଦବୀରେ ବସେଇବା ପାଇଁ ଆମକୁ 75 ବର୍ଷ ଲାଗିଗଲା। ଓଡ଼ିଶା ପାଇଁ ବିଶେଷ ମହତ୍ତ୍ୱ ଅଛି ଆଜିର ଦିନରେ, କାରଣ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ଝିଅ। ଓଡ଼ିଶାର ପାଣି ପବନ ସହିତ ତାଙ୍କର ବହୁତ ବଡ଼ ସମ୍ପର୍କ ଅଛି। ତେଣୁ ଓଡ଼ିଶାର ଝିଅ ଯେତେବେଳେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଛନ୍ତି, ନିହାତି ଭାବେ ଆମେ ଓଡ଼ିଆ ଭାବରେ ଗର୍ବିତ। ତାଙ୍କୁ ପୁଣି ଥରେ ଯେବେ ସେ ଜିତିଲେ, ଏବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେଥିପାଇଁ ତାଙ୍କୁ ନିର୍ଭୟ ଗୁମର କଥା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆସିବା ଏଇ ଦ୍ରୌପଦୀଙ୍କୁ ନେଇକରି ଜାତୀୟ ରାଜନୀତିରେ ବହୁତ ହଟଚମଟ ହେଲା, ଆଉ ଓଡ଼ିଶାରେ ଏମିତି ହଟଚମଟ ହେଇଛି ଯାହା ଅନେକ ସମୟ ଧରିକିରି ବହୁତ ପର୍ଯ୍ୟନ୍ତ, ଅନେକ ଦିନ ପର୍ଯ୍ୟନ୍ତ, 2024 ନିର୍ବାଚନ ସରିବା ଯାଏ ସେଇଟା ପ୍ରତିଧ୍ୱନିତ ହେବ ଆମ ରାଜ୍ୟ ରାଜନୀତିରେ। କାହିଁକି ଭାଇ ଭଉଣୀ ଇଏ ଏକ ଅତ୍ୟନ୍ତ ପବିତ୍ର ସମ୍ପର୍କକୁ ମାର୍କେଟିଂ କଲା ବିଜୁ ଜନତା ଦଳ? ଉଦ୍ଦେଶ୍ୟ କ'ଣ? କାହିଁକି? ଏଇ ଯେଉଁ କାହିଁକି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଜାଣିଥିବେ ପ୍ରାୟ ଏଇଟା ଗୋଟିଏ ଅନେକଙ୍କର ଅନୁଭୂତି ଥିବ। ଧରାଯାଉ କୌଣସି ଲୋକଙ୍କ ସହିତ ଆମର ଫଟୋ ଅଛି, ଯେତେବେଳେ ସେ ବ୍ୟକ୍ତି ଜଣକ ପ୍ରତିଷ୍ଠିତ ହେଇନଥିଲେ, ଯେତେବେଳେ ସେ ପ୍ରତିଷ୍ଠା ଲାଭ କରିବେ, କୌଣସି ବଡ଼ ପୁରସ୍କାର ତାଙ୍କୁ ମିଳିବ, ଆମେ ସେତେବେଳେ ସେଇ ପୁରୁଣା ଫଟୋକୁ କାଢ଼ିକିରି ଆମେ ସାମାଜିକ ଗଣମାଧ୍ୟମରେ ଦେଉ ଆଉ ନିଜେ ବି ଦେଖୁ। ଏଥିରେ ଗୋଟେ ବଡ଼ ପ୍ରାୟତଃ ଗୋଟେ ଥାଏ ଆତ୍ମାନନ୍ଦ, ଗୋଟେ ଖୁସି ଲାଗେ, ମୁଁ ଏ ବ୍ୟକ୍ତିଙ୍କ ସହିତ ଅମୁକ ଦିନ ମିଶିଥିଲି, ବା ସିଏ ଆମ ଅଫିସକୁ ଆସିଥିଲେ, ଘରକୁ ଆସିଥିଲେ, ବା କୌଣସି ସଭା ସମିତିରେ ତାଙ୍କ ସହିତ ମୋର ଏଇ ଫଟୋ ଉଠିଥିଲା। ନିଜକୁ ଗୌରବାନ୍ୱିତ ମନେ କରେ ସେଇ ଫଟୋ ଦେଖିକିରି। ଇଏ ଗୋଟିଏ ସାଧାରଣ ପ୍ରକ୍ରିୟା ସମସ୍ତଙ୍କ, ମୋର ବି ଅନୁଭୂତି ଅଛି, ଆପଣମାନଙ୍କର ଅନୁଭବ ଥିବ ବହୁତ। କିନ୍ତୁ ଯେତେବେଳେ ଏହି ଫଟୋକୁ କୌଣସି ବିଶେଷ ଉଦ୍ଦେଶ୍ୟ ସାଧନ ପାଇଁ ପ୍ରୟୋଗ କରାଯିବ, ବ୍ୟବହାର କରାଯିବ, ସେତେବେଳେ ଏହା ପଛରେ ଗୋଟିଏ ଅଭିସନ୍ଧି ଥିବା ଅତ୍ୟନ୍ତ ସ୍ପଷ୍ଟ ହେଇଯିବ ଏବଂ ତାହା ହିଁ ହେଇଛି। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ମୋଦି ହୁଅନ୍ତୁ ବା ବିଜେପି ସଂସଦୀୟ ବୋର୍ଡ଼ ତାଙ୍କ ନାଁ ଘୋଷଣା କରିବା ପରେ ବା ମଞ୍ଜୁର ପରେ ତାଙ୍କ ସଭାପତି ଜେପି ନଡ୍ଡା ଘୋଷଣା କଲେ ନା, ସେତେବେଳେ ମୁଖ୍ୟମନ୍ତ୍ରୀ ଆନନ୍ଦ ପ୍ରକାଶ କରିଥିଲେ ଏବଂ ଦ୍ରୌପଦୀଙ୍କୁ କହିଲେ ଓଡ଼ିଆ ଝିଅ। ଏ ଅତି ଚମତ୍କାର। ଗୋଟେ କିଛି ସେଥିରେ ରାଜନୀତି ଆପଣ ଖୋଜିକି ପାଇବେ ନାହିଁ, କାରଣ ସେ ତ ଓଡ଼ିଆ ଝିଅ ଏବଂ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କଲା। ସେଥିରେ କିଛି ଭାବାନ୍ତର ହେବା କଥା ନୁହଁ। ଏମିତି ହେଇଛି। ପ୍ରତିଭା ପାଟିଲ ଛିଡ଼ା ହେଲେ, ଶିବସେନା କହିଲା ଆମ ରାଜ୍ୟ ଝିଅ, ଆମେ ତାଙ୍କୁ ଭୋଟ ଦେବୁ, ଯଦିଓ ସେ ଏନ୍ଡିଏରେ ଥିଲେ। ବହୁ ବାଧ୍ୟବାଧକତା ପଡ଼ିକି ସେଇ ଯେଉଁ ଆମ ରାଜ୍ୟର ପୁଅ ପ୍ରଣବ ମୁଖାର୍ଜୀଙ୍କୁ ତୃଣମୂଳ କଂଗ୍ରେସ ସମର୍ଥନ କରିଥିଲା। ତେଣୁ ଏଥିରେ କିଛି ବିଚିତ୍ର ବା କିଛି ଅସ୍ୱାଭାବିକତା ନାହିଁ, ଅସଙ୍ଗତି ନାହିଁ, ସିଧା। କିନ୍ତୁ ହଠାତ୍ ନେରେଟିଭ୍ ବଦଳିଗଲା।
ଦ୍ରୌପଦୀଙ୍କୁ କୁହାଗଲା ଯେ ଦ୍ରୌପଦୀ ହେଉଛନ୍ତି ଭଉଣୀ ସୁଭଦ୍ରା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଗନ୍ନାଥ ଭାଇ। ଏବଂ ତାପରେ ଗୋଟିଏ ପ୍ରଚାର ଆରମ୍ଭ ହୋଇଗଲା। ଏପରିକି ପ୍ରମିଳା ମଲ୍ଲିକ କହିଲେ ଭଉଣୀ ମାଗିବା ଆଗରୁ ଭାଇ ଦେଇଦେଲେ। ଏ ପର୍ଯ୍ୟନ୍ତ ହଠାତ୍ ଓଡ଼ିଆ ଝିଅ ଭାଇ ଭଉଣୀ ଭିତରକୁ କେମିତି ପଶି ଆସିଲେ? ସେଥିରେ ଗୋଟିଏ ଫଟୋ ଭାଇରାଲ ହେବା ଆରମ୍ଭ କଲା ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ମୟୂରଭଞ୍ଜ ସାରା ଗୋଟିଏ ଫଟୋ ଛାଇ ଯାଇଛି ଯେ ରାକ୍ଷୀ ବାନ୍ଧୁଛନ୍ତି ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କୁ। ଇଏ ହେଉଛି ଗୋଟିଏ ମାର୍କେଟିଂ ଏବଂ ଏହା ପଛରେ ଗୋଟିଏ ବଡ଼ ଅଭିସନ୍ଧି ଉଦ୍ଦେଶ୍ୟ ଅଛି, ରାଜନୈତିକ ଉଦ୍ଦେଶ୍ୟ। ଏଇ ରାଜନୈତିକ ଉଦ୍ଦେଶ୍ୟ ଉପରେ ମୁଁ କହୁଛି। ଆପଣମାନେ କେବେ କହିପାରିବେ କି ଏଇ ଫଟୋଟି କେବେକାର ଫଟୋ ଏଇଟା? ମୁଁ ଆପଣମାନଙ୍କୁ କହିଦେଉଛି, ଏ ଫଟୋ ହେଉଛି 2000 ମସିହା ସେପ୍ଟେମ୍ବର ମାସର ରାକ୍ଷୀ ପୂର୍ଣ୍ଣମୀରେ। ସେତେବେଳେ ନବୀନ ସରକାରଙ୍କର ପ୍ରଥମ ମନ୍ତ୍ରିମଣ୍ଡଳ ଏବଂ ପ୍ରଥମେ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ। ସେ ମନ୍ତ୍ରୀ, ତାଙ୍କୁ ଦିଆଯାଇଛି ବାଣିଜ୍ୟ ଓ ପରିବହନ ବିଭାଗ। ସେ ଯାଇକି ରାକ୍ଷୀ ବାନ୍ଧିଲେ। ଏମିତି ଅନେକ ରାକ୍ଷୀ ବାନ୍ଧିଥିବେ, ବାନ୍ଧୁଥିଲେ, ଏବେ ସିନା ବନ୍ଦ ହେଇଯାଇଛି କରୋନା ଫରୋନା କାରଣରୁ, କିନ୍ତୁ ଆଗରୁ ସମସ୍ତେ ଯାଇକି ରାକ୍ଷୀ ବାନ୍ଧିଥିଲେ। ଏମିତି କେତେ ଜଣଙ୍କୁ ସେ ଭାଇ ଓ ଭଉଣୀ କହିକି ସେ ଫଟୋ ବାହାରକୁ ଛାପି ପାରିବେ? କିନ୍ତୁ ଜଣେ ରାଷ୍ଟ୍ରପତି ହେଉଛି ବୋଲି 22 ବର୍ଷ ତଳର ଫଟୋ, ଆପଣ ଭାବନ୍ତୁ କି ସାଂଘାତିକ ଉଦ୍ଦେଶ୍ୟ। 22 ବର୍ଷ ତଳର ଫଟୋ ବାହାର କରିକି ଯେ ଯେମିତି ଆମର ଅଛି ରାକ୍ଷୀ ବାନ୍ଧିଦେଲି ରଖିବୁ ମାନ, ଇଏ ଭାଇ ଭଉଣୀର ମାନେ ପବିତ୍ର ପ୍ରେମ, ତାଙ୍କୁ ସୁଭଦ୍ରା ଏବଂ ଜଗନ୍ନାଥଙ୍କ ସହ ଯୋଡ଼ି ଦିଆଗଲା। ବଳଭଦ୍ର କିଏ ଆପଣ ଜାଣିନାହାନ୍ତି, ମୁଁ ଏଥର ଆସୁଛି। 2000 ମସିହାର ଫଟୋକୁ ବ୍ୟବହାର କରିବାର ଉଦ୍ଦେଶ୍ୟ କ'ଣ? କାହିଁକି ନବୀନ ବାବୁ ସେୟା କରିବା କଥା ନୁହେଁ, ବିଜୁ ଜନତା ଦଳ ଆଦୌ ସେଟା କରିବା କଥା ନୁହେଁ। କାହିଁକି କରିବା କଥା ନୁହେଁ, ମୁଁ ତାକୁ ଏକ ଏକ କରିକି ଆପଣଙ୍କୁ ବୁଝାଉଛି। 2000ରେ ମନ୍ତ୍ରୀ ହେଲେ, 2002ରୁ ଦ୍ରୌପଦୀ ମୁର୍ମୁଙ୍କ ହାତରୁ ବାଣିଜ୍ୟ ଏବଂ ପରିବହନ ବିଭାଗ କାଢ଼ି ନେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଦେଲେ କ'ଣ? ମତ୍ସ୍ୟ ଓ ପଶୁପାଳନ। ଭାଇ ଭଉଣୀ ମାନେ ଜଗନ୍ନାଥ ସୁଭଦ୍ରାଙ୍କୁ କହିଲେ ତୁମେ ବାଣିଜ୍ୟ ପରିବହନ ପାରିବନି, ମାଛ ଚାଷ କର, ପଶୁ ସମ୍ପଦ କଥା ବୁଝା, ଆଦିବାସୀ ତ। ଏକ 2004ରେ ପୁଣି ନିର୍ବାଚିତ ହେଲେ ରାଇରଙ୍ଗପୁରରୁ। ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ କରେଇଦେଲେନି ତାଙ୍କରି ଆପତ୍ତି କାରଣରୁ। ମୁଁ ଆପଣଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆପତ୍ତି କାରଣରୁ ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ ହେଇପାରିଲେ ନା। ଭାଇ ଭଉଣୀ ରାକ୍ଷୀ। 2009ରେ ସେ ହାରିଗଲେ ଲୋକସଭାରେ, ଲକ୍ଷ୍ମଣ ଟୁଡୁ ଜିତିଲେ। ଏବେ ତ 2010ରେ ଦ୍ରୌପଦୀ ମୁର୍ମୁଙ୍କ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁଙ୍କର ମୃତ୍ୟୁ ଘଟିଲା, ଅସ୍ୱାଭାବିକ ମୃତ୍ୟୁ, ଅକାଳ ବିୟୋଗ। ଭାଇ ଜଗନ୍ନାଥ, ଭଉଣୀ ସୁଭଦ୍ରା। ଥରୁଟିଏ ଯାଇକି ଭଉଣୀକୁ ଆହା ବୋଲି କହିପାରିନାହାନ୍ତି, ତାଙ୍କ ଘରକୁ ଯାଇନାହାନ୍ତି। ଠିକ୍ ଅଛି। 2013ରେ ଦ୍ରୌପଦୀଙ୍କ ଦ୍ୱିତୀୟ ପୁତ୍ର ମାନେ କନିଷ୍ଠ ପୁତ୍ର ସିପୁନର ମୃତ୍ୟୁ ଘଟିଲା। ସେତେବେଳେ ଭାଇ କିଏ ନା ଭଉଣୀ କିଏ? 2014ରେ ଦ୍ରୌପଦୀ ତାଙ୍କ ସ୍ୱାମୀଙ୍କୁ ହରେଇଲେ, ଶ୍ୟାମ ମୁର୍ମୁ। ଭାଇ ଆଉ ଭଉଣୀ, ଭଉଣୀ ବିଧବା ହେଇଗଲେ, ତାଙ୍କ ଘରକୁ ଯାଇନାହାନ୍ତି। ତାଙ୍କ ଅସମୟରେ ବିପଦରେ ତାଙ୍କ ପାଖରେ ଛିଡ଼ା ହେଇନାହାନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଯେମିତି ଜାଣିଲେ ରାଷ୍ଟ୍ରପତି ହେଉଛନ୍ତି ନିଧାର୍ଯ୍ୟ, ସେତେବେଳେ ଆରମ୍ଭ ହୋଇଗଲା ଯେ ଭାଇ ଭଉଣୀ ମାଗିଦେଲେ, ମାଗିବା ପୂର୍ବରୁ ଭାଇ ଦେଇଦେଲେ। ସେ ବଡ଼ ଭାଇ ତାଙ୍କୁ କହିଲେ, ମୋ ଭାଇ, ମୁଁ ତାଙ୍କୁ ମାଗିଲି, ଠିକ୍ ଅଛି। କିନ୍ତୁ ହୋର୍ଡ଼ିଂ ଫୋର୍ଡ଼ିଂରେ ଚାରିଆଡ଼େ ବିଜ୍ଞାପନ ଦିଆଯିବ ସେଇ ଫଟୋ, ଯେଉଁ ଫଟୋ ଆପଣ ଦେଖନ୍ତୁ, ଏଇ ଫଟୋ ଚାରିଆଡ଼େ। ଏବଂ ଯେତେବେଳେ ଜିଣିଲେ ସେତେବେଳେ ସେଇ ଗୋଟିଏ କଥା, ଭାଇ ଭଉଣୀକୁ ଭୋଟ ଦେବା ପାଇଁ ଇଏ କଲେ, ଭାଇଙ୍କ ଯୋଗୁଁ ଜିତିଗଲେ। ସତେ ଯେମିତି ବିଜେଡ଼ି ଭୋଟ ଦେଇନଥିଲେ ସେ ହାରି ଯାଇଥାନ୍ତେ ଦ୍ରୌପଦୀ। ମାର୍କେଟିଂ। ଆହୁରି ବଡ଼ କଥା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। 2015ରେ ରାଜ୍ୟପାଳ ହେଲେ ଝାଡ଼ଖଣ୍ଡର ଦ୍ରୌପଦୀ ମୁର୍ମୁ, ଦେଶର ପ୍ରଥମ ଆଦିବାସୀ ରାଜ୍ୟପାଳ। ସୌଜନ୍ୟ ସାକ୍ଷାତ କରିବାକୁ ଆସିଲେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସ। ଏଥିରେ ଭାରତୀୟ ଜନତା ପାର୍ଟିର ବହୁତ ଆପତ୍ତି ଥିଲା, କିନ୍ତୁ ଯେହେତୁ ଅନ୍ୟ ରାଜ୍ୟର, ପଡ଼ିଶା ରାଜ୍ୟର ରାଜ୍ୟପାଳ ହୋଇକି ଆସିଛନ୍ତି, ପ୍ରଥମ ଆସିଛନ୍ତି, ଭୁବନେଶ୍ୱର ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସୌଜନ୍ୟ ସାକ୍ଷାତ ହେଲା। କିନ୍ତୁ ସେ ଯେତେବେଳେ ଥିଲେ ମନ୍ତ୍ରୀ 2000ରୁ 2004, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ବିଜୟ ନାୟକ। ରାଜ୍ୟପାଳ ଭାବେ ଯେତେବେଳେ ଦାୟିତ୍ୱ ନେଲେ ଝାଡ଼ଖଣ୍ଡର, ବିଜୟ ନାୟକଙ୍କୁ ନିଜର ବ୍ୟକ୍ତିଗତ ସଚିବ କରିବା ପାଇଁ ସିଏ ଗୋଟିଏ ଯେଉଁ ରିକ୍ୱିଜିସନ୍, ଯେମିତି ଅନୁମତି ମାଗିଲେ ରାଜ୍ୟ ସରକାରଙ୍କ, ରାଜ୍ୟ ସରକାର ଛାଡ଼ିଲେ ଯାଇପାରିବେ। ତଳୁଠୁ ସବୁ ବିଭାଗୀୟ ସଚିବ, ଘରୋଇ ସଚିବ ସବୁଠୁ ପାସ୍ ହେଇକି ଗଲା ଫାଇଲ୍, ବିଜୟ ନାୟକ ଯିବେ ରାଜ୍ୟପାଳଙ୍କର, ଦ୍ରୌପଦୀ ମୁର୍ମୁଙ୍କର ସଚିବ ହେବା ପାଇଁ, ବ୍ୟକ୍ତିଗତ ସଚିବ ହେବା ପାଇଁ। ଆମେ ଆଣିଛୁ, ଆମେ ଝାଡ଼ଖଣ୍ଡରୁ ଆଣିଛୁ ଶତପଥୀ ବାବୁଙ୍କୁ, କିନ୍ତୁ ଏଙ୍କୁ ଯେତେବେଳେ ଛାଡ଼ିବାକୁ ପଡ଼ିଲା ସେତେବେଳେ ମୁଖ୍ୟମନ୍ତ୍ରୀ ଏ ଫାଇଲକୁ ନାକଚ କରିଦେଲେ। ଏବେ କୁହନ୍ତୁ ଯେ କାହିଁକି ଏତେ ଏ ଯେଉଁ ଭାଇ ଭଉଣୀ ପ୍ରୀତି ଏତେ ଉଚକେଇ ପଡ଼ିବାର କାରଣ କ'ଣ? ଆପଣମାନେ ଭାବନ୍ତୁ। ହଠାତ୍ ଏତେ ପ୍ରଚାର କଲେ, ଠିକ୍ ଅଛି, ଦୂତ ପଠେଇଲେ, ତାଙ୍କ ଥୋପ ତ କଂଗ୍ରେସ ବାଲା ଧରିଲେ ନାହିଁ, କେହି ଧରିଲେ ନାହିଁ, ଜଣେ ଧରିଲେ, ସେ ମହମ୍ମଦ ମୁକିମ, ସେ ଥୋପ ଧରିନାହାନ୍ତି, ଆରଥରକୁ ଯିବେ ବିଜୁ ଜନତା ଦଳକୁ, ଚୂଡ଼ାନ୍ତ ଛାଡ଼ି ଦିଅନ୍ତୁ। କିନ୍ତୁ ଏବେ ଦ୍ରୌପଦୀ ମୁର୍ମୁଙ୍କର କୌଣସି ଆପଦ ବିପଦରେ ଯିଏ ଛିଡ଼ା ହେଇନାହାନ୍ତି, ବରଂ ଅନେକ ସମୟରେ ତାଙ୍କୁ ତାଙ୍କ ହାତରୁ ମନ୍ତ୍ରୀ ବିଭାଗ କାଢ଼ି ନେଇଛନ୍ତି, ତାଙ୍କୁ ମନ୍ତ୍ରୀ କରେଇ ଦେଇନାହାନ୍ତି, ଗୋଟିଏ ଓଡ଼ିଆ ଅଫିସରଙ୍କୁ ଛାଡ଼ି ନାହାନ୍ତି ତାଙ୍କର ଡେପୁଟେସନରେ ଯିବା ପାଇଁ, ତାକୁ ବି ଦେଇନାହାନ୍ତି। କିନ୍ତୁ ଏବେ ସେଇ ରାକ୍ଷୀ ଫଟୋକୁ, 22 ବର୍ଷ ତଳର ରାକ୍ଷୀ ଫଟୋକୁ ମନେ ପକେଇକି ବାହାର କରିବା କି ଉଦ୍ଦେଶ୍ୟ ଯେ ଦେଖେଇବାକୁ ଚାହାନ୍ତି? ଆପଣମାନଙ୍କୁ ମୁଁ ଆଉ କ'ଣ କହିବି, କ'ଣ ଦେଖେଇବାକୁ ଚାହାନ୍ତି ଆପଣମାନେ ଜାଣିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିଛନ୍ତି ଗତକାଲି, ସିଏ ତ ବହୁତ ଭଲ ସୌଜନ୍ୟ ସାକ୍ଷାତ, କିନ୍ତୁ ଏଇ ଯେଉଁ ଫଟୋଟି 22 ବର୍ଷ ତଳର ଫଟୋ ଦେଖେଇ ଯେ ମୋ ଭାଇ ଆମ ରାଷ୍ଟ୍ରପତି ହେଉଛନ୍ତି ମୋ ଭଉଣୀ, ଇଏ ହେଉଛି ଗୋଟିଏ ମନ୍ଦ ରାଜନୈତିକ ଉଦ୍ଦେଶ୍ୟ ସିଦ୍ଧି ପାଇଁ। ଏଇଟା ହେବା କଥା ନୁହଁ। ସମର୍ଥନ ଠିକ୍ ଅଛି, ପ୍ରଚାର ଠିକ୍ ଅଛି, ଶୁଭେଚ୍ଛା ଜଣେଇବା ଠିକ୍ ଅଛି, କିନ୍ତୁ 22 ବର୍ଷ ତଳର ଫଟୋ ଜଣେଇ ଦେଉଛି କେଉଁଠି ନା କେଉଁଠି ଅସହାୟତା ଛପି ରହିଛି ନବୀନ ବାବୁଙ୍କ ମନ ଭିତରେ, କେଉଁଠି ନା କେଉଁଠି ଅତ୍ୟନ୍ତ ଘନିଷ୍ଠ ହେବା ପାଇଁ, ନୂଆ ସମ୍ପର୍କ ଯୋଡ଼ିବା ପାଇଁ ଇଏ ଏକ ପ୍ରୟାସ। ହୁଏତ ରାଷ୍ଟ୍ରପତି ଗୋଟିଏ ମାଧ୍ୟମ ହେଇପାରନ୍ତି। ଭବିଷ୍ୟତ କହିବ କେତେ ଘନିଷ୍ଠ ହେବେ ପୁଣି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। ଆଜି ଏତିକି, ଆମେ ଅନେକ ମଝିରେ ନେଇପାରିନଥିଲୁ ଆପଣମାନଙ୍କର। ଜଣେ ଲେଖିଛନ୍ତି, ଅନେକ ସମ୍ଭାବନା ଅଛି 2024ରେ ବିଜେଡ଼ି ବିଜେପି ମେଣ୍ଟ ହେବ। ଇଏ ହେଲେ ପ୍ରଣାମ ଓଡ଼ିଶା। ପିନାକ କହୁଛନ୍ତି, ପିନାକ ଦାସ, ଯେ ବିଜେଡ଼ି ନିଡ୍ସ, କାହିଁକି ବିଜେଡ଼ି ଆଲାଏନ୍ସ କରିବ ବିଜେପି ସହିତ, ସେ ବୋଝ ହେଇଯିବ। ଅନେକ ସମୟରେ କିଛି କହି ହେବ ନାହିଁ, ଅନେକ ଅନେକ ବିଚିତ୍ର ସ୍ଥିତି ଆସେ, କ'ଣ ଆସିବ ଭବିଷ୍ୟତ ରାଜନୀତି ଭିତରେ କ'ଣ ଅଛି ତାକୁ ଠଉରେଇବା କଷ୍ଟକର। ସୁଭାଷ ବିଶ୍ୱାଳ ଲେଖନ୍ତି ଯେ BJD celebration is based on in Odia becoming president. ବହୁତ ବଢ଼ିଆ, କିନ୍ତୁ କଂଗ୍ରେସ ଠିକ୍ କଲା ନାହିଁ, ଏକଥା ଲେଖିଛନ୍ତି। ଅଜୟ କୁମାର ସେ କହୁଛନ୍ତି, ଏବେ କ'ଣ ବିଜେପି ବିଜେଡି ଭିତରେ ମେଣ୍ଟ ନାହିଁ କି? ମେଣ୍ଟ ଅଛି। Shirish Mohanty, it all depends on the mind set of the BJP. ଯଦି ବିଜେପି ଚାହିଁବ ମେଣ୍ଟ ନିହାତି ହେବ, ନବୀନ ବାବୁ ମନା କରିପାରିବେ ନାହିଁ। ଗୋପାଳ ଚନ୍ଦ୍ର ମହାପାତ୍ର ଲେଖିଛନ୍ତି, politics is a convenient compulsion. ନିହାତି ମୁଁ ଏକମତ, କେତେବେଳେ କାହାର ଆସିବ କିଛି କହିହେବ ନାହିଁ। ବିଜୟ ମହାପାତ୍ର କହିଛନ୍ତି ଯେ ଆମେ ବହୁତ ଦୁଃଖିତ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପାଇଁ, ପୁଣି ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ମେଣ୍ଟ ହେଇପାରେ, ସେ ଲେଖିଛନ୍ତି। Bankanidhi Mishra, we should be proud what actual poor people get all advantage in our country without any corruption. ସେ ଦ୍ରୌପଦୀଙ୍କ ହେବା ଲେଖିଛନ୍ତି। ରବୀନ୍ଦ୍ରନାଥ ଦାସ, ରାଜନୀତି ପାଣିପାଗରେ ଅସମ୍ଭବ ସମ୍ଭବ ହୋଇପାରେ, ସିଂହାସନ ବଜେଇ ରଖିବା ପାଇଁ ସମସ୍ତେ ନିଜର ରୋଟି ସେକିବାରେ ବ୍ୟସ୍ତ। ଏକଦମ correct. Kanhu Padhi, both shall be extremely supporting each other and both shall be independently out contesting of their own. ଇଏ ଗୋଟେ ଚିନ୍ତାଧାରା। ରଜତ ଅମାତ ଲେଖିଛନ୍ତି, ନବୀନ ପଟ୍ଟନାୟକ କେବେ ସୁଇସାଇଡାଲ ଷ୍ଟେପ୍ ନେବେ ନାହିଁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିକି, ଦେଖାଯାଉ କ'ଣ ହେଉଛି ଆଗକୁ। କିଶୋର ତ୍ରିପାଠୀ ଦ୍ରୌପଦୀ ମୁର୍ମୁକୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଅନାଦି ଚରଣ ରାଉତ, ଯଦି ବିଜେପି ସହିତ ବିଜେଡି ମେଣ୍ଟ କଲା ତାହେଲେ ବିଜେପିକୁ ନିର୍ମୂଳୀ ଲଟା ବୋଲି ଲୋକେ ଭାବିବେ। ଆଜି ଏତିକି। ଆମେ ପୁଣି ଥରେ ପ୍ରଥମ ଆଦିବାସୀ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି, ଆମ ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଏବଂ ଏହି ଅବସରରେ ଆପଣମାନଙ୍କ ଠାରୁ ଟିକେ ସହଯୋଗ ଆଶା କରୁଛୁ ଆମେ। ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆର୍ଥିକ ସହଯୋଗ କରନ୍ତୁ। ଏତିକି, ନମସ୍କାର।